ଡିଏଫ୍ଓଙ୍କୁ ଘେରାଉ। ସ୍ୱର୍ଣ୍ଣାଭ ବେଳାଭୂମି କର୍ମଚାରୀ ସଂଘର ବିଭିନ୍ନ ସମସ୍ୟା ନେଇ ଡିଏଫ୍ଓଙ୍କ ଅଫିସ ଆଗରେ ଧାରଣା ଦେବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରମୁଖ ଦାବିଗୁଡ଼ିକ ହେଲା, ବିନା ନୋଟିସରେ କର୍ମଚାରୀମାନଙ୍କୁ ଉଚ୍ଛେଦ ନ କରିବା, ଆଉ ଛଟେଇ ହୋଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଦାବି, ସମସ୍ତ କର୍ମଚାରୀଙ୍କ ବକେୟା ଦରମା ଶୀଘ୍ର ଦେବା ସହିତ ଏଣିକି ପ୍ରତି ମାସ ପ୍ରଥମ ସପ୍ତାହରେ ଦରମା ଦେବା, ସମସ୍ତଙ୍କ ଇପିଏଫ୍ ଯାଞ୍ଚ କରି ଆକାଉଣ୍ଟରେ ଡିପୋଜିଟ୍ କରିବା, ସମସ୍ତ କର୍ମଚାରୀଙ୍କୁ ଇଏସ୍ଆଇ କାର୍ଡ ପ୍ରଦାନ ସହିତ ତାଙ୍କ ପରିବାରକୁ ଏହାର ପରିସରଭୁକ୍ତ କରିବା, ସମସ୍ତଙ୍କୁ ୟୁନିଫର୍ମ ବର୍ଷକୁ 2 ହଳ ସହିତ ଶୀତ ବସ୍ତ୍ର ପ୍ରଦାନ କରିବା, ପୂଜାରେ ବୋନସ୍ ସହ ସମସ୍ତଙ୍କୁ ୱେଜ୍ ସ୍ଲିପ୍ ଦେବା, ଆଉ ମାସକୁ 4 ଦିନ ବିଶ୍ରାମ ଛୁଟି କ୍ୟାନସେଲ ନ କରିବା ପ୍ରମୁଖ ଦାବି।
ଦେଖନ୍ତୁ, ପୁରୀ ବେଳାଭୂମି, ସ୍ୱର୍ଣ୍ଣାଭ ବେଳାଭୂମି ଆଜି ବ୍ଲୁ ଫ୍ଲାଗ ବିଚରେ ମାନ୍ୟତା ପାଇଗଲା। କିନ୍ତୁ କାହା ଦ୍ୱାରା ପାଇଲା? ଏଇ କର୍ମଚାରୀ ମାନେ କାମ କରୁଛନ୍ତି ବୋଲି ରାତି ଦିନ 24 ଘଣ୍ଟା ସେ ତାର ମାନ୍ୟତା ପାଇଲେ। କିନ୍ତୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ପାଇଲା ପରେ ଯୋଉ କର୍ମଚାରୀ 65 ଜଣ କାମ କରୁଛନ୍ତି, ଭୁବନେଶ୍ୱର ଯୋଉ ଠିକାଦାର ସଂସ୍ଥା, ସେ ଦିଟାକ ଠିକାଦାର ସଂସ୍ଥା 65 ଜଣ କର୍ମଚାରୀଙ୍କର ବର୍ଦ୍ଧିତ ଦରମା ମାର୍ଚ୍ଚ ମାସରୁ ହେଲାଣି, ତାକୁ ଦଉନାହାନ୍ତି। ଏବେ ମଧ୍ୟ 2 ମାସ ଦରମା ମଧ୍ୟ ଦେଇନାହିଁ, ପୂର୍ଣ୍ଣ ଦରମା। ଏବଂ ଇପିଏଫ ହଉଛି ତାର ଅଂଶ। ଦେଖିବେ, ଏମ୍ପ୍ଲୟର ଅଂଶ ଓ ଏମ୍ପ୍ଲୟର ଅଂଶ ଦୁଇଟା ଯାକ ଅଂଶ ତାଙ୍କ ଆକାଉଣ୍ଟରେ ଡିପୋଜିଟ ହେବା କଥା, କିନ୍ତୁ ଆକାଉଣ୍ଟରେ ଡିପୋଜିଟ କରୁନାହିଁ ସେ ସଂସ୍ଥା। ଗୋଟିଏ ଅଂଶ ଡିପୋଜିଟ କରୁଛି, ଆଉ ଗୋଟିଏ ଅଂଶ ପୁରା ଦିନ ଦିହି ପରେ ଖୋଲମ ଖୋଲା ଭାବେ ଲୁଟି ନେଉଛି। ଏଠି ଡିଏଫଓ ନିରବ। ଇଏସ୍ଆଇ କାର୍ଡ ନାହିଁ, ଯଦିଓ ଇଏସ୍ଆଇ ତାଙ୍କ ପାଇବାର ଅଧିକାର, ଇଏସ୍ଆଇ କାର୍ଡ ତାଙ୍କର ନାହିଁ। ଏବଂ ଇଏସ୍ଆଇ କାର୍ଡ ଦ୍ୱାରା ସେ କେମିତି ଚିକିତ୍ସା ହେବେ? ଏବଂ ଟିକେ ବର୍ଦ୍ଧିତ ଦରମା ନାହିଁ, ଇଏସ୍ଆଇ ନାହିଁ, ଇପିଏଫ ମଧ୍ୟ ଡିପୋଜିଟ ହଉନାହିଁ। ଏବଂ ସେଠି ବିଲ୍ କେମିତି ହଉଛି? କୋଉ ଆଧାରରେ ବିଲ୍ ହଉଛି? ବିଲ୍ କିଏ କରୁଛି ଏଠି? ଏବଂ ବିଲ୍ କଲାବେଳେ କେମିତି ଦେଖୁନି ତାର ଇପିଏଫ ଡିପୋଜିଟ ହେଇଛି ନା ନାହିଁ? ତେଣୁ ଇଏ ମଧ୍ୟ ଗୋଟେ ମଧୁଚନ୍ଦ୍ରିକା ହେଇଛି। ୟୁଟେକ୍ ସର୍ଭିସ ଯୋଉ ଅଛି ଭୁବନେଶ୍ୱର ଆଉ ଏସ୍ଏସ୍ ସର୍ଭିସ, ଇଏ ସ୍ୱାମୀ ସ୍ତ୍ରୀ ଦି ଜଣ, ଇଏ ଦିଟାକ ସଂସ୍ଥା ସ୍ୱାମୀ ସ୍ତ୍ରୀ ଦିଟା ଚଳାଉଛନ୍ତି। ଏଠି ଧରାଧରି କରିକି ଟେଣ୍ଡର ନେଇଗଲେ। ଟେଣ୍ଡର ନେଇଗଲା ପରେ ଏଠି ଲୁଟୁଛନ୍ତି। ପ୍ରତ୍ୟେକ ମାସରେ ଗୋଟେ ଗୋଟେ କର୍ମଚାରୀ 1400 1500 ଟଙ୍କା ଲୁଟିଲେ, 65 ଜଣ କର୍ମଚାରୀ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ମାସରେ ଲୁଟି ନେଉଛି ସଂସ୍ଥା। ଇଏ ନିରବ ରହିଛନ୍ତି କେମିତି? ଏବଂ ଲୋକ କାହିଁ ପାଇବେନି ତାଙ୍କ ଅଧିକାରକୁ? ତେଣୁ ଅଧିକାରକୁ ଯିଏ ଉଲ୍ଲଂଘନ କରୁଛି, ଶ୍ରମ ଆଇନକୁ ଉଲ୍ଲଂଘନ କରୁଛି, ଇଏ ସଂସ୍ଥା ବିରୁଦ୍ଧରେ କାହିଁକି ବ୍ଲାକଲିଷ୍ଟେଡ ହେବେ ନାହିଁ? କାହିଁକି କଳା ତାଲିକାଭୁକ୍ତ ହେବେ ନାହିଁ? ତେଣୁ ଏଇ କଥା ଆମେ ଆଜି କହିବାକୁ ଆସୁଛୁ ଏବଂ ଦାବିପତ୍ର ମଧ୍ୟ ଦଉଛୁ। ଯଦି ୟା ପରେ ଯଦି ବିଚାର ନ କରିବେ, ତାହେଲେ ସମୂହ କର୍ମଚାରୀ ମାନେ ଏକଜୁଟ ହେଇକିରି ଛୁଟି ନେବେ, ଧର୍ମଘଟ ଡାକରା ଦେବେ। ତ ଡାକରା ଦେଇଛନ୍ତି ଆଜି, ଆଶା କରିବୁ ଡିଏଫଓ ପଦକ୍ଷେପ ନେବେ। ଆଉ ସେ ମ୍ୟାନେଜର ଯିଏ ଅଛି, ସେ କଣ ଭାବୁଛନ୍ତି ଜାଣିପାରୁନୁ। ୟୁଟେକ୍ ଅଫିସ, ୟୁଟେକ୍ ଦ୍ୱାରା ଆପଏଣ୍ଟମେଣ୍ଟ ପାଇଥିବା ମ୍ୟାନେଜରଟି ସେ କର୍ମଚାରୀ ମାନଙ୍କୁ ଯୋଉଭଳି ଭାବରେ ସିଏ ତିରସ୍କାର କରୁଛି, ତାକୁ ମଧ୍ୟ ଅଲରେଡି 9 ତାରିଖ ଟ୍ରାନ୍ସଫର ହେଇଯାଇଛି, କିନ୍ତୁ କେମିତି ରହିଛି, ତା ଆଧାରରେ ରହିଛି। ତେଣୁ ଇଏ ମଧ୍ୟ ତାଙ୍କ ଅଛି।
ଆଉ ସେ ଗୁଣ୍ଡା ଦେଖୁଛନ୍ତି, ଗୁଣ୍ଡା ଦେଖୁଛନ୍ତି।
ଯିଏ ଏଠି ଶୁଣନ୍ତୁ, ଆଇନ ଭିତରେ ଗୁଣ୍ଡାଗର୍ଦି ଚଳିବନି। ଆଇନ ଭିତରେ ଯାହା ଶ୍ରମ ଆଇନ ଅଛି, ତାକୁ ଦେବା ପାଇଁ ସେ ବାଧ୍ୟ। ଆମେ ଆଶା କରିବୁ ନିଶ୍ଚିତ ଭାବେ ଡିଏଫଓ ଏ ପଦକ୍ଷେପ ନେବେ।
ମୁଁ ଆଜି ସେ ଫାର୍ଷ୍ଟ ଟାଇମ୍ ସେ ପାଖରେ ଗ୍ରିଭାନ୍ସ ନେଇକି ଆସିଥିଲେ। ମୁଁ ବି ସେମାନେ ରେକର୍ଡ ସେ ଦେଖାଇଲେ। ତା ଭିତରେ ଏମିତି କିଛି ନାହିଁ, ସେ ସବୁ ଦରମା ଯେତେ ମିନିମମ୍ ୱେଜରେ ଅଛନ୍ତି, ସେ ସବୁ ପାଉଛନ୍ତି। ଗୋଟେ ସେମାନଙ୍କର କନସର୍ନ ଥିଲା କି ବିଚ୍ କ୍ଲିନର ଯୋଉ ଅଛନ୍ତି ଅନସ୍କିଲ୍ଡରେ ପାଉଛନ୍ତି, ସେକୁ ସେମି ସ୍କିଲ୍ଡରେ କରିବା ପାଇଁ ସେକୁ କନସିଡର କରାଯିବ, କମିଟିରେ ରଖାଯିବ।
ଇଏସ୍ଆଇ, ପିଏଫ ମଧ୍ୟ କଟୁନାହିଁ।
ନାଇଁ, ଏସିଏ କିଛି କନଫ୍ୟୁଜନ ଥିଲା, ମୁଁ ସେମାନଙ୍କୁ ଦେଖାଇଲି, ସେ ବି ନିଜ ରେକର୍ଡ ଦେଖାଇଲେ। ଇପିଏଫ, ଇଏସ୍ଆଇ ସବୁ ଟାଇମଲି ଡିପୋଜିଟ୍ ହଉଛି। ସେ ଓନ୍ଲି ଡିମାଣ୍ଡ ଅଛି କି ଇଏସ୍ଆଇ କାର୍ଡ ନାହିଁ ସେ ପାଖରେ। ଇଏସ୍ଆଇ ଡିପୋଜିଟ୍ ହଉଛି କିନ୍ତୁ କାର୍ଡ ନାହିଁ। ସେ ଡେଫିନେଟଲି ସେମାନଙ୍କୁ ସମସ୍ତଙ୍କୁ କାର୍ଡ ଦିଆଯିବ।
ସାର୍, ଲେଡିସ୍ ଲୋକଙ୍କ ପାଇଁ ଯୋଉ କାମ କରିବା ପାଇଁ କଣ ଯୋଉ ଶାଢୀ ଦାବି କରିଛନ୍ତି?
ନା, ସେ ନିଜେ କହିଲେ, ସେଇ ମୁଁ କହୁଛି ଡିସ୍କସନ, ସେ କହିଲେ କି ଶାଢୀରେ କାମ ହବ ନାହିଁ, ସେମାନଙ୍କୁ ଯୋଉ ଡ୍ରେସ୍ ଦିଆଯାଇଛି ସେ ଡ୍ରେସକୁ ହିଁ ସେ କଣ୍ଟିନ୍ୟୁ କରିବେ।
6-7 ବର୍ଷ ମଧ୍ୟ କର୍ମଚାରୀ କାମ କରୁଛନ୍ତି, ଇଏସ୍ଆଇ କାର୍ଡ ମଧ୍ୟ ସେମାନେ ପାଇନାହାନ୍ତି। ବର୍ତ୍ତମାନ ମଧ୍ୟ ସେମାନେ ମେଡିକାଲ ମଧ୍ୟ ବଞ୍ଚିତ ହଉଛନ୍ତି।
ନାଇଁ, ଜେନେରାଲି ଇଏସ୍ଆଇ ନମ୍ବରରୁ ଯଦି କହିଦେବେ ତ ସେମାନଙ୍କୁ ଫାସିଲିଟି ପାଇଯିବେ। କିନ୍ତୁ ଆଗରୁ ସେ ଯଦି ଏମିତି ରିକ୍ୱାରମେଣ୍ଟ ଥିଲା, ଏବେ ଦେଇ ଦିଆଯିବ ସେମାନଙ୍କର ESI। They are already member, ସେ ସବୁ ଫ୍ୟାସିଲିଟି ପାଇଁ ଲିଗାଲି ଏଲିଜିବଲ ଅଛନ୍ତି। ଯୋଉ ଇଏସ୍ଆଇ ଇନ୍ସୁରାନ୍ସ ରହୁଛି ଏମ୍ପ୍ଲୟି ସାଇଡର, ସେ ସମସ୍ତଙ୍କୁ ମିଳୁଛି। କିନ୍ତୁ କାର୍ଡ ମିଳିଯିବ ତ ସେମାନଙ୍କୁ ଟିକେ ସୁବିଧା ହୋଇଯିବ। ଫ୍ରମ୍ ଡିପାର୍ଟମେଣ୍ଟ ସାଇଡ ସେମାନଙ୍କୁ ଦେଇ ଦିଆଯିବ।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।